Friends, good evening. ଆଜି ଚାଲନ୍ତୁ ସୁଜି ପରଟା ବନେଇବା। ସୁଜିରେ ଗୋଟେ ପରଟା ବନେଇବା। ସୁଜି, ତା ପାଇଁ ଚିନି, ଲୁଣ, ତେଲ ଆଉ କଡ଼େଇରେ ପାଣି ଗରମ କରିନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ସୁଜିଟା ଜନ୍ତିବା ପାଇଁ। ଏତିକି ଲୁଣ ମୋର ହେଇଯିବ। ତାପରେ 3-4 ଚାମଚ ଚିନି ଦେଇଦେଉଛି। ଚିନି ଦେଇଦେଲି। ତେଲ ଟିକେ ଦେଇଦେଲି। ସୁଜିଟାକୁ ଜନ୍ତିକି ତାପରେ ଅଳ୍ପ ଅଳ୍ପ କରିକି ସୁଜି ଦେବେ, ନହେଲେ ତା ଭିତରେ ଯେଉଁ ଲମ୍ସ ଯେମିତି ନ ରହିବ। ଲମ୍ସ ରହିବା ଦ୍ୱାରା ପରଟା ଭଲ ହେବନି। ଏବେ ଦେଖନ୍ତୁ, ଆମର ପୁରା ସୁଜିଟି ଠିକ୍ ହେଇଗଲାଣି। ଆକୁ ଯେମିତି ଆମେ ଅଟା ମଇଦା ଯେମିତି ଚକଟନ୍ତି, ସେମିତି ଚକଟିକି ଆର ଗୋଟେ do ପ୍ରସ୍ତୁତ କରିନେବା। ଆ ସହିତ ବି ଆହୁରି ଜିନିଷ ମିଶିବ, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆପଣ ପୁରା ଜିନିଷକୁ ଫଲୋ କଲେ, ସବୁ ଟିପ୍ସକୁ ଯଦି ଫଲୋ କରିବେ, ତାହେଲେ ସୁଜିର ପରଟା ବହୁତ ସୁନ୍ଦର ଭାବରେ ବନେଇକି ଆପଣ ଖାଇପାରିବେ। ଅଟାରେ, ମଇଦାରେ ଆଉ କରି ଖାଇଛନ୍ତି, କିନ୍ତୁ ଏବେ ସୁଜିରେ କରି ଖାଆନ୍ତୁ। ଏଇଟା ମୋ ବୋଉ ବନାଏ, ବହୁତ ବଢ଼ିଆ ବନାଏ। ମୁଁ ମୋ ବୋଉ ଠାରୁ ଶିଖିଛି। ବହୁତ ସୁନ୍ଦର ଲାଗିବ। ଏଇଟା ଥଣ୍ଡା ହେଲା ପରେ ଆମେ ଆ ଦେହରେ କିଛି ମଇଦା ଦେଇକି ଏଟାକୁ ଚକଟିବା। ଆଉ ଟିକେ ଏଇଟା ହେଇଯାଉ। ଏବେ ଦେଖନ୍ତୁ, ଆମର ସୁଜି ଥଣ୍ଡା ହେଇଗଲାଣି। ତା ଦେହରେ କିଛି ମଇଦା ପକେଇବା। ମଇଦାଟା ଏଇଥିପାଇଁ ଦିଆହେଉଛି କି ମଇଦାରେ ଭଲ ବାଇଣ୍ଡିଂଟା ହୁଏ।
ଗୁଳା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦିଶୁଛି। ଏବେ ଆମେ ତାକୁ ବେଲିବା।
ଆଉ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଫ୍ରେଣ୍ଡ ରିଲେଟିଭରେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ରେଡ଼ି କରିନେଇଛି। ଏଇ ଆପଣ ସବୁ ଗୁଳା ଗୁଡ଼ିକୁ ମୁଁ ପ୍ରସ୍ତୁତ କରିନେବି। ତାପରେ ଆପଣଙ୍କୁ ସେକିକି ବି ଦେଖେଇବି କେତେ ସୁନ୍ଦର ଭାବରେ ହେବ। ଆପଣ ଚାହିଁଲେ ଆକୁ ପରଟାର ବି ସେପ୍ ଦେଇପାରିବେ।
ପରଟା ସେପ୍ର ବି ବେଲି ନେଇଛି, ଗୋଟେ ରୁଟି ସେପ୍ର ଆଉ ଗୋଟେ ପରଟା ସେପ୍ର। ଆପଣଙ୍କୁ ଦୁଇଟା ଯେଉଁଟା ଆପଣଙ୍କୁ ସୁବିଧା ଯେଉଁଟା ଲାଗିବ, ଆପଣ ସେମିତି
ଆକୁ ତ ସବୁ ବେଲିକି ରେଡ଼ି କରିନେଇଥିଲି। ଏବେ ଆମେ ତାକୁ ନେଇକି ତାୱାରେ ପକାଇବା। ତାୱା ଗରମ ହେଇଯାଇଛି। ଆଉ ଏଇଟା ଟିକେ ସେକିବାକୁ ରୁଟି ଠାରୁ ଅଧିକ ସମୟ ଲାଗିଥାଏ। ସୁନ୍ଦର ଭାବରେ ହେଇଯାଇଛି। ଆଉ ଦୁଇପଟ ବି ଫୁଲିଛି ମଧ୍ୟ, ଦେଖନ୍ତୁ, ଫୁଲିକି ପୁରା ସଫ୍ଟ ହେଇଛି। ଏମିତି ଆପଣ ବନେଇକି ଖାଆନ୍ତୁ ଆଉ ସୁଜି ପରଟାର ମଜା ନିଅନ୍ତୁ। ଆଉ ମୋତେ କମେଣ୍ଟ ମାଧ୍ୟମରେ।